ଲିଙ୍ଗରାଜ ମନ୍ଦିରକୁ ବିପଦ ଆଶଙ୍କା। ମନ୍ଦିର ଉପରେ ଉଡୁଛି ୧୦୮ହାତ ଲମ୍ବର ପତାକା। ପତାକା ଲଗାଇବା ଉପରେ ଅଙ୍କୁଶ ପାଇଁ ଦାବି। ଅନୁଧ୍ୟାନ କରିବାକୁ ଏଏସ୍ଆଇ ଅଧିକ୍ଷକଙ୍କ ପ୍ରତିଶ୍ରୁତି। ଲିଙ୍ଗରାଜ ମନ୍ଦିର ଉପରେ ଉଡ଼େ ବୃଷଭ ଧ୍ୱଜ। ନିୟମିତ ବ୍ୟବଧାନରେ ଏହି ଧ୍ୱଜାକୁ ବଦଳାଯାଇଥାଏ। ମନ୍ଦିର ଚୂଡ଼ାରେ ଧ୍ୱଜା ସ୍ଥାପନା କଲେ ଭକ୍ତଙ୍କର ମାନସିକ ପୂରଣ ହେବା ନେଇ ବିଶ୍ୱାସ ରହିଛି। ଏଣୁ ମାନସିକଧାରୀ ଧ୍ୱଜା ଲଗାଇଥାନ୍ତି। ଏଥିପାଇଁ ମନ୍ଦିରର ସମର୍ଥ ସେବାୟତଙ୍କ ଜରିଆରେ ଧ୍ୱଜା ସ୍ଥାପନ କରାଯାଇଥାଏ। ଏଥିପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଅନୁମତି ସହିତ କିଛି ଦେୟ ପଇଠ ମଧ୍ୟ କରିବାକୁ ପଡ଼ିଥାଏ। ତେବେ ମନ୍ଦିର ଉପରେ ବିରାଟକାୟ ପତାକା ଉଡ଼ିବାକୁ ନେଇ ଉଠିଛି ପ୍ରଶ୍ନ। ବିଭିନ୍ନ ମହଲରେ ଏହାକୁ ବିରୋଧ କରାଯାଇଥିବା ବେଳେ ଏହା ଉପରେ ଅଙ୍କୁଶ ଲଗାଇବାକୁ ଦାବି ହୋଇଛି। ଏହାଦ୍ୱାରା ମନ୍ଦିରର ଦଧିନଉତି ଏବଂ କଳସ ଉପରେ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଉଭୟ ବଡୁ ଏବଂ ବ୍ରାହ୍ମଣ ନିଯୋଗର କର୍ମକର୍ତ୍ତା।
ପରମିସନ ତାର ଗୋଟେ ଟିକେଟ୍ କଟା ହୁଏ, ଆଉ ଆମର ତାର ଗୋଟେ ଲାଗିବା ସମୟ ଅଛି। ଯେତେବେଳେ ସାଧାରଣ ଦର୍ଶନ ହେଉଥିବ, ସେଇ ଟାଇମ୍ରେ ସେ ଲାଗିବ। ନୀତିକାନ୍ତି ବେଳେ ପତାକା ଲାଗିପାରିବନି। ମନ୍ଦିର ଚୂଳର ଯଦି କିଛି ଦୁର୍ବଳ ଥିବ, ନିଶ୍ଚିତ ତାଙ୍କର। ତଥାପି ଏଏସ୍ଆଇ ଏଠି କଟକଣା କରିବା ଉଚିତ। କ'ଣ କାହିଁକିନା ପବନ ଫବନ ହେଲେ ତାର ଗୋଟେ ଭାଇବ୍ରେସନ୍ ରହିବ, ତାପରେ ଗୋଟେ ଅଙ୍କୁଶ ଲାଗୁନି, ଲାଗିବା ଉଚିତ।
ଏଇଟା ଲଗେଇବା ପାଇଁକି ହେଲେ ଆମେ ମନ୍ଦିର ପ୍ରଶାସନଠୁ ଅନୁମତି ନେବା ନିହାତି ଦରକାର ଏବଂ ଏଏସ୍ଆଇଠୁ ମଧ୍ୟ ନିହାତି ପରମିସନ୍ ନେବା ଦରକାର। କାରଣ ଏଇ କିଛି ଦିନ ତଳେ ମଧ୍ୟ ଦଧିନଉତିରେ ଫାଟ ସୃଷ୍ଟି ହେଇଥିଲା, ତାହାର ମରାମତି କାର୍ଯ୍ୟ ହୋଇଛି। ଆଉ ତେଣୁକରି ବର୍ତ୍ତମାନ ଏଇ ଯେଉଁ ଏତେ ଲମ୍ବା ପତାକା ଦ୍ୱାରା ପବନ ହେଲେ ସେଇଟା ଭିଡ଼ୁଛି, ଭିଡ଼ିବା ଦ୍ୱାରା ସେ ଯେଉଁ ପିନାକୀ ଧନୁ ଅଛି ବା ଦଧିନଉତି ଉପରେ ନିଶ୍ଚିନ୍ତ ପ୍ରେସର ପଡ଼ିବ। ତେଣୁ ଏଇଟା ତୁରନ୍ତ ପ୍ରଶାସନ ତରଫରୁ ବନ୍ଦ ହେବା ଦରକାର ଏବଂ କଟକଣା ଲାଗିବା ଦରକାର।
ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଏଭଳି ବିରାଟକାୟ ପତାକା ମନ୍ଦିର ଉପରେ ଉଡ଼ିବାର ନଜିର ରହିଛି। ଶ୍ରୀମନ୍ଦିରରେ ମଧ୍ୟ ପତିତପାବନ ବାନା ଉପରେ କଟକଣା ରହିଛି। ଅନୁରୂପ କଟକଣା ଏଠାରେ ରହିବା ଉଚିତ। ତେବେ ଏଭଳି ଧ୍ୱଜା କେମିତି କାହା ଅନୁମତିରେ ଲାଗିଲା, ତାହାର ତଦନ୍ତ କରିବାକୁ ଦାବି କରିଛନ୍ତି ଜଟଣୀ ବିଧାୟକ। ସେପଟେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଏଏସ୍ଆଇ ଅଧୀକ୍ଷକ।
ନା, ଉଡ଼ିବା କଥା ନୁହଁ, ଆମ ନିୟମରେ ନାହିଁ, କେହି ଉଡ଼େଇ ନାହାନ୍ତି କେବେ। ଯିଏ ଉଡ଼େଇଛନ୍ତି ସେ ପରମିସନ୍ ନେଇଛନ୍ତି ନା ନାହିଁ? ପରମିସନ୍ ନ ନେଲେ ତମେ ଉଡ଼େଇ ପାରିବନି। ସେବାୟତଙ୍କ ଜରିଆରେ ଉଡ଼ାଯାଏ। ସେବାୟତ କେମିତି ଜାଣିପାରିଲେନି ଏତେ ବଡ଼ ପଇସା? ଏଭଳିଆ ଭୁଲ କରିବା ଉଚିତ ନୁହଁ। ଏହାର ଗୋଟେ ଅନୁସନ୍ଧାନ କରାଯାଉ, ଭବିଷ୍ୟତରେ ଯେମିତି ୟାଠୁ ବଡ଼ ପତାକା ଆଉ ନ ଉଡ଼େ ସେଥିପାଇଁ ବ୍ୟବସ୍ଥା କରାଯାଉ।
नहीं, इस लिंगराज मंदिर पे अभी तक तो कोई रिस्ट्रिक्शन का से मेरे को ख्याल नहीं है।
अगर नज़र में आएगा तो रेस्ट्रिक्शन किया जाएगा।
देखिए, अभी ऐसा इम्पैक्ट स्टडी हुआ नहीं है, कोई इम्पैक्ट स्टडी होगा उसके बाद देखेंगे।
ପୂର୍ବରୁ ଲିଙ୍ଗରାଜ ମନ୍ଦିରର ଦଧିନଉତିରେ ଫାଟ ସୃଷ୍ଟି ହୋଇ ତାହାର ମରାମତି କରାଯାଇଥିଲା। ଏବେ ପୁଣି ଏଭଳି ଘଟଣା ଉପରେ ଅଙ୍କୁଶ ଜାରି ନ କଲେ ପୁଣି ମନ୍ଦିର ଉପରେ ବିପଦ ଆସିବାର ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।